ଦିନ ଥିଲା ମୁଁ ତାକୁ ବହିରେ ଦେଖିଥିଲି, ଫଟୋରେ ଦେଖିଥିଲି ଯେ ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଏମିତି ଦେଖାଯାଏ। ବାକି ଆଜି ମୁଁ ମୋ ଆଖିରେ ୱିଟନେସ୍ କରିବି ଆଉ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଦେଖାଯାଏ। ଦେଖିପାରୁଥିବେ ମୋ ପଛରେ, ସେଇ ମୁଣ୍ଡରୁ ଆସିଲି, ଆସିକି ଏଇ ମୁଣ୍ଡରେ ପହଞ୍ଚିଛି। ଆଶ୍ଚର୍ଯ୍ୟର କଥା କହିବାକୁ ଗଲେ ଏଇ ଗ୍ରେଟ୍ ୱାଲ୍ ଅଫ୍ ଚାଇନାର ଲମ୍ବା କେତେ ହେବ ଜାଣିଛନ୍ତି? ନା କି 100 କିଲୋମିଟର, ନା କି 200 କିଲୋମିଟର, ନା କି 500 କିଲୋମିଟର। ଏଇ ଗ୍ରେଟ୍ ୱାଲ୍ର ଲମ୍ବା ହେଉଛି 21,000 କିଲୋମିଟର। ଭାରତର ଲମ୍ବା କାଶ୍ମୀରରୁ ରାମେଶ୍ୱରମକୁ ଦେଖିବା, ଯାହାର ଲମ୍ବା ମାତ୍ର 3000 କିଲୋମିଟର। ତ 3000 କିଲୋମିଟରକୁ ଆପଣମାନଙ୍କୁ 7 ଟାଇମ୍ସ ମଲ୍ଟିପ୍ଲାଏ କଲେ, ଏପଟ ସେପଟ ହେଲେ ଯାଇ ଗ୍ରେଟ୍ ୱାଲ୍ ଅଫ୍ ଚାଇନାକୁ କ୍ରସ୍ କରିପାରିବେ। ଏଠି ପ୍ରତିଟି ଛୁଆ ଗୋଟେ ଗୋଟେ ଷ୍ଟେପ୍ ଉଠି ସାରିଲା ପରେ ସେମାନେ ଥକି ଯାଉଛନ୍ତି। ସମସ୍ତେ ରେଷ୍ଟ କରୁଛନ୍ତି। ଦେଖିପାରିବେ ଏମିତି ଗଛ ପୁରା ଏମିତି ମସ୍ତ ପୁରା ହେଇଛି, କେତେ ସୁନ୍ଦର ଭାବରେ ଦେଖାଯାଉଛି। ଦେଖନ୍ତୁ କେତେ ଷ୍ଟିପ୍ ଅଛି ଦେଖନ୍ତୁ। ମାନେ ଏଠି ଜଣେ ଗୋଟେ ମଣିଷ ଯଦି ଏଠି ପଡ଼ିବ ନା, ଟୋଟାଲି ହେଇକି ସେ ଖାଲରେ ପଡ଼ିବ, ମରିଯିବ ଟୋଟାଲି। ଦେଖିପାରିବେ ଭିତରେ ତଳକୁ ଦେଖନ୍ତୁ, ଏ ତଳେ ସବୁ ଘର ଫର ଅଛି ଭିତରେ। ଜୟ ଜଗନ୍ନାଥ, welcome to a new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ବେଜିଂ ଗୋଟେ ନୂଆ ଏପିସୋଡ଼କୁ welcome କରୁଛୁ। ଆଉ ଏପିସୋଡ଼ରେ ବହୁତ କିଛି ଏନ୍ଜୟ କରିବା, ବହୁତ କିଛି ନୂଆ ଜାଗାକୁ ଏକ୍ସପ୍ଲୋର କରିବା। ଆପଣମାନଙ୍କୁ ଥମ୍ବନେଲ୍ରେ ବି ଜାଣିସାରିଥିବେ ନିଜେ, ଆଜି ମୁଁ ଯାଉଛି ଗ୍ରେଟ୍ ୱାଲ୍ ଅଫ୍ ଚାଇନା, ଯେଉଁଟା ଆପଣମାନଙ୍କର ବହୁତ ମିଷ୍ଟ୍ରି ଥିବ, ବହୁତ କନଫ୍ୟୁଜନ୍ ଥିବ ଆପଣମାନଙ୍କ ମନରେ। ତ ଆଜି ସେସବୁ ଦୂର ହେଇଯିବ। କୁହନ୍ତି ଯେ ଗ୍ରେଟ୍ ୱାଲ୍ ଅଫ୍ ଚାଇନା କୁଆଡ଼େ ଚନ୍ଦ୍ରରୁ ଦେଖାଯାଏ। ଆଉ ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଏତେ ଲମ୍ବା ଯେ ଆପଣମାନେ ଯଦି ତାକୁ ଲମ୍ବେଇ ଦେବେ, ଆମର ପୃଥିବୀର ଯେଉଁ ସାର୍କମଫେରେନ୍ସ ହୁଏନି କି, ଆପଣମାନେ ବୁଝିପାରୁଥିବେ। ଯଦି ମୁଁ ପୃଥିବୀକୁ ଦେଖାଇବି, ତାର ଯେଉଁ ରେଡ଼ିୟସଟା ହୁଏ, ସେ ରେଡ଼ିୟସର ହାଫ୍ ହୁଏ। ରେଡ଼ିୟସଟା ପାଖାପାଖି ମାନେ 40,000 କିଲୋମିଟର। ଯଦି ଆମର ଚାଇନା ୱାଲ୍ର ଲେନ୍ଥ ଯଦି ବିଛେଇ ଦେବା ଏମିତି, ତାର ଲେନ୍ଥ ହେଉଛି ପାଖାପାଖି 21,000 କିଲୋମିଟର। ତ ସେସବୁ ଆଜି ଆମ ମନରେ କ୍ଲିୟର ହେଇଯିବ, ସତରେ କ'ଣ ତାର ଲେନ୍ଥ ଏତେ ଲମ୍ବା ଅଛି। ଆଉ ସେସବୁ ବି ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ China wall, Great Wall of China। ଆମେ ଦିନ ଥିଲା ମୁଁ ତାକୁ ବହିରେ ଦେଖିଥିଲି, ଫଟୋରେ ଦେଖିଥିଲି ଯେ ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଏମିତି ଦେଖାଯାଏ। ବାକି ଆଜି ମୁଁ ମୋ ଆଖିରେ ୱିଟନେସ୍ କରିବି ଆଉ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଦେଖାଯାଏ। ତ ମୋ ସହ ଯୋଡ଼ି ରୁହନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ବ୍ଲଗ୍କୁ ଦେଖୁଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କିଛି ଭଲ ପାଇବା ଦେବେ। ଆଉ ଚାଲନ୍ତୁ ଗ୍ରେଟ୍ ୱାଲ୍ ଅଫ୍ ଚାଇନା explore କରିବା। ତା ପୂର୍ବରୁ ମୁଁ ଏବେ ଟାଇମ୍ ହେଇଛି ପାଖାପାଖି ସକାଳ 7ଟା ଟାଇମ୍ ହେଇଛି। ମାନେ ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଏମିତି ଆପଣମାନେ ନିଜେ ଏକା ଗଲେ ବହୁତ ଏକ୍ସପେନ୍ସିଭ୍ ରୁହେ। ତ ଟୁର୍ ଗାଇଡ଼ ଅନୁସାରେ ଗଲେ ଆପଣମାନଙ୍କୁ ଏକ୍ସପେନ୍ସିଭ୍ ବହୁତ କମ୍ ହୁଏ। ତ ସେଇ ଅନୁସାରେ ମୁଁ ପ୍ଲାନିଂ କରିଛି, ଏଇଠୁ ଗୋଟେ ନିୟରେଷ୍ଟ ମେଟ୍ରୋ ଷ୍ଟେସନକୁ ଯିବି ଆଉ ସେଇଠୁ ମାନେ ଟୁର୍ ଗାଇଡ଼ ଧରିକି, ମାନେ ମୁଁ ଜାଣିନାହିଁ ଆକ୍ଚୁଆଲି ଇନଫର୍ମେସନ୍ ଫୁଲ୍ ଏକ୍ଜାକ୍ଟଲି ପାଇନି। ତ ଯାଇ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେବି, କେମିତି କ'ଣ ଆପଣମାନେ ଯଦି ଆସିବେ ବେଜିଂ ଆଉ ଗ୍ରେଟ୍ ୱାଲ୍ ଅଫ୍ ଚାଇନା କେମିତି କ'ଣ ଭିଜିଟ୍ କରିବେ, ସେସବୁ ଇନଫର୍ମେସନ୍ ଦେବି, କେମିତି କ'ଣ ଆପଣମାନେ ବୁଲିପାରିବେ। ଦେଖିପାରିବେ ବେଜିଂର ସକାଳ କେମିତି କ'ଣ ଦେଖାହେଉଛି, ରାସ୍ତାଘାଟ କେତେ ନିଟ୍ ଆଣ୍ଡ କ୍ଲିନ୍। ଦେଖିପାରିବେ ସବୁଆଡ଼େ ଖାଲି ଡଷ୍ଟବିନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ପ୍ରତି 100 100 ମିଟରରେ। ଆଉ ତାଙ୍କ ମ୍ୟୁନିସିପାଲିଟି କର୍ମଚାରୀ ଯେଉଁମାନେ ସବୁ ଥାଆନ୍ତି, ସକାଳୁ ଉଠିଲା କି ଉଠିଲେ ମାତ୍ରେ ସେମାନେ ପଇଁରା ଗୋଟେ ଧରିଥିବେ ଆଉ କିଛି ଗୋଟେ ଧରିଥିବେ। ଗୋଟେ ସାମାନ୍ୟ ପତ୍ରଟେ ବି ପଡ଼ିଥିଲେ ବି ସେ ଉଠେଇକି ସେମାନେ ଡଷ୍ଟବିନ୍ରେ ପକାଇବେ। ଏଇଟା ତାଙ୍କର ହେଲା କର୍ତ୍ତବ୍ୟ। ସେଇ ପାଇଁ ଚାଇନାର ମାନେ ରାସ୍ତାଘାଟ ସବୁ ନିଟ୍ ଆଣ୍ଡ କ୍ଲିନ୍ ରହିଥାଏ। ଦେଖନ୍ତୁ ସେ କେମିତି ସଫା କରୁଛନ୍ତି। ଆଉ ଦେଖନ୍ତୁ ସକାଳ କେମିତି ଦେଖାହେଉଛି, ବେଶୀ ଲୋକ ବି ନାହାନ୍ତି। ଆଉ ଆପଣମାନଙ୍କୁ ମୁଁ ଦେଖେଇଥିଲି, ମାନେ ବେଜିଂରେ ସବୁଆଡ଼େ ମାନେ ଖାଲି ଲୋକ ହିଁ ଲୋକ ଥାଆନ୍ତି। କେତେ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ଛକଟା ଗୋଟେ। ତ ଆମେ ଏଇପଟ ସିଧା ଯିବା। ବାକି ଏବେ ଟ୍ରାଫିକ୍ ଅଛି, ତ ଆମେ ଯାଇପାରୁନୁ। ଟ୍ରାଫିକ୍ଟା ସରିଲା ପରେ ଏ ସିଧା ଲାଇନ୍ରେ ଗଲା ପରେ ମେଟ୍ରୋ ଷ୍ଟେସନ୍ ମିଳିବ। ମେଟ୍ରୋ ଷ୍ଟେସନ୍ରୁ ପ୍ରାୟ ଘଣ୍ଟକର ଜର୍ଣ୍ଣି ଅଛି। ତାପରେ ଦେଖିବା କ'ଣ ହେଉଛି। ଆଉ ଆପଣମାନଙ୍କୁ ଯଦି ବେଜିଂର ପପୁଲେସନ୍ ହିସାବରେ କହିବି, ତ ଦିଲ୍ଲୀ ସାଙ୍ଗରେ କମ୍ପାରିଜନ୍ କରୁଛି କି ପାଇଁ ନା ଆମର ଇଣ୍ଡିଆର କ୍ୟାପିଟାଲ୍ ହେଲା ଦିଲ୍ଲୀ। ତ କମ୍ପାରିଜନ୍ କଲେ ଆପଣମାନେ ଇଜିଲି ବୁଝିପାରିବେ। ତ ଦିଲ୍ଲୀର ପପୁଲେସନ୍ ହେଉଛି 35 ମିଲିୟନ୍ ପପୁଲେସନ୍, ମାନେ 2026 ଜନଗଣନାର ଜଣାପଡ଼ିଛି। ଆଉ ସେଇ ଅନୁସାରେ ଯଦି ଆମେ ବେଜିଂର ପପୁଲେସନ୍ ଦେଖିବା, 2025 ଅନୁସାରେ ଆର ପପୁଲେସନ୍ ଅଛି ପାଖାପାଖି 22 ମିଲିୟନ୍ ଅଛି। ତ ଆପଣମାନେ ଅନ୍ଦାଜା କରିନିଅନ୍ତୁ, ମାନେ ଦିଲ୍ଲୀର ପପୁଲେସନ୍ ମାନେ ପାଖାପାଖି 10 ମିଲିୟନ୍ ପପୁଲେସନ୍ ଅଧିକା ଅଛନ୍ତି। ବାକି ସେଇ ଅନୁସାରେ ଡେଭଲପମେଣ୍ଟ ଅନୁସାରେ ଆପଣମାନେ ଦେଖିଲେ ଫାର୍ ଫାର୍ ବେଟର୍। କମ୍ପାରିଜନ୍ର କିଛି ନାମ ନିଶାନି ହିଁ ନାହିଁ। ଆପଣମାନେ ନିଜେ ହିଁ ଦେଖନ୍ତୁ, ମୋ ବ୍ଲଗ୍ ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଆଉ ଏଠିକାର ସର୍ଭିସ୍ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆପଣମାନଙ୍କୁ ସେମିତି କେଅସ୍ ଫିଲ୍ ହେବ ନାହିଁ। ଯେମିତି ତୁମେ ଦିଲ୍ଲୀ ଯିବ, ଦିଲ୍ଲୀରେ ଏତେ କେଅସ୍ ଫିଲ୍ ହେବ, ଇନସିକ୍ୟୁର୍ ଫିଲ୍ ହେବ ଯେ ତୁମର କିଛି ଜିନିଷ ଚୋରି ହେଇଯିବ କି ଇଏ ହେଇଯିବ। ଏଠି ସେଇଭଳିଆ ଫିଲ୍ ହେବନି। ଏଠି ମୁଁ ଦେଖୁଛି ପ୍ରାୟତଃ ରାତି 1 2ଟା ହେଲେ ବି ଏଠି ଝିଅ ମାନେ ସୁରକ୍ଷିତ, ମାନେ ନିଜେ ସେଫ୍ ଅନୁସାରେ ସେମାନେ ଚାଲାବୁଲା କରୁଛନ୍ତି, ନିଜେ ଅଲଗା ଅଲଗା ଜାଗାକୁ ବି ଯାଉଛନ୍ତି। ତ ସେସବୁ କିଛି କେସ୍ ନାହିଁ ଏଠି। ତ ସେଇ ପାଇଁ ମାନେ ଚାଇନାଟାକୁ ୱାନ୍ ଟାଇମ୍ ଆପଣମାନେ ବେଜିଂ ଚାଇନାରେ ଯେକୌଣସି ସିଟି ବି ଗଲେ ବି ଆପଣମାନେ 100ରୁ 110% ଭାବି ନିଅନ୍ତୁ ଆପଣମାନେ ସେଫ୍ ଅଛନ୍ତି। ମାନେ ଆପଣଙ୍କର କିଛି ଜିନିଷ ଚୋରି ଫୋରି କିଛି ହେବ ନାହିଁ। ଆଉ ଚୋରି ତ ସବୁଆଡ଼େ ହୁଏ, ବାକି ଏଠି ସେମିତି ମୁଁ କେସ୍ କେବେ ଜାଣିନାହିଁ, ଆକ୍ସିଡେଣ୍ଟ କିଛି ଜାଣିନାହିଁ, ରେପ୍ କେସ୍ କିଛି ଜାଣିନାହିଁ। ମାନେ ଭାବନ୍ତୁ କେତେ ସୁରକ୍ଷିତ ଆପଣମାନଙ୍କ ପାଇଁ। ତ ଏଇ ଥିଲା ବେଜିଂ ସିଟିର ଗୋଟେ ଓଭରଅଲ୍ ଲୁକ୍। ଆଉ ଦେଖିପାରିବେ ଲୋକ କେମିତି ଯିବା ଆସିବା କରୁଛନ୍ତି ମୋ ପଛରେ ସବୁ।
ଦେଖିପାରିବେ କେତେ ରାସ୍ତାଘାଟ କେତେ ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ, ପୁରା ସକାଳ ଜଷ୍ଟ ହେଇଛି, ପୁରା ସଫାସୁତୁରା ସବୁ ଅଛନ୍ତି। ଆପଣମାନଙ୍କୁ ଯୁଆଡ଼େ ବି ଗଲେ ଏମିତି ସାଇକେଲ ଆପଣମାନଙ୍କୁ ମିଳିବ। ସାଇକେଲ ଧରିକି ଆପଣମାନେ ଯେଉଁଠିକି ବି ଯାଇପାରିବେ। ଆଉ ଦେଖିପାରିବେ, ସେପଟେ ବି ରାସ୍ତା ଅଛି। ରାସ୍ତା ଷ୍ଟ୍ରକ୍ଚରଟା ଆପଣମାନେ ଟିକେ ଦେଖନ୍ତୁ। ଏଇଟା ଗୋଟେ ଚାଲିବା ଫୁଟପାଥ୍ ରାସ୍ତା ଅଛି। ତାପରେ ଦେଖିବେ ଗୋଟେ ରାସ୍ତା ଅଛି ଏଠି। ତାପରେ ଦେଖିବେ ମେନ୍ ରୋଡ଼ ଅଛି। ତାପରେ ସେଇ ସେମ୍ ଷ୍ଟ୍ରକ୍ଚର ଆର ସାଇଡ଼୍ରେ ବି ଅଛି। ତ ଏଇଭଳିଆ ତାଙ୍କର ରାସ୍ତା ଷ୍ଟ୍ରକ୍ଚର ଅଛି। ତ ଏବେ ଆମେ ନିୟରେଷ୍ଟ ମେଟ୍ରୋ ଷ୍ଟେସନରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ମାନେ ସାଇକେଲର ମାନେ ଗୋଟେ କହିତେ ଗଲେ ମାର୍କେଟ କହିତେ ଗଲେ। ଦେଖନ୍ତୁ କେତେ ସାଇକେଲ ପଡ଼ିଛି ଏଠି। ଦେଖନ୍ତୁ, ମାନେ ଲୋକ ଏଠି ଏତେ ସାଇକେଲ ବ୍ୟବହାର କରୁଛନ୍ତି। ସେପଟେ ଦେଖନ୍ତୁ, ୟେଲୋ ସାଇକେଲ କେତେ ପଡ଼ିଛି, ଗ୍ରୀନ୍, ଏଇଟା ଗୋଟେ ମାନେ ସ୍କାଏ କଲର୍ ସାଇକେଲ। ମାନେ କ'ଣ ସାଇକେଲ ଦେଖନ୍ତୁ, କେତେ ସାଇକେଲ ଭାଇରେ ଭାଇ! ମାନେ ସାଇକେଲ ତାପରେ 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 ଥୁଆ ହେଇଛି ସାଇକେଲ ପୁରା। ଏଇପଟେ ସାଇକେଲ ଗୋଟେ ଭାଇ ଗୋଟେ ଗାଡ଼ିରେ ବସି ନେଇକି ଆସିଲେନି ଗୋଟେ। ମାନେ ଭାବନ୍ତୁ କେତେ ସାଇକେଲ ଏଠି ଲୋକ ଚଲାଉଛନ୍ତି। ଭାଇ, କି ସାଇକେଲରେ! ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଟୁର୍ ଗାଡ଼ି ପାଖରେ, ମାନେ ଯେଉଁଟା ବେଜିଂର ପ୍ରାୟତଃ ସେଣ୍ଟରରେ ଅବସ୍ଥିତ, ଯେଉଁଟା ହେଲା ଦଞ୍ଜିମେନ୍। ଆପଣମାନେ ଯଦି ଆସୁଛନ୍ତି ବେଜିଂ, ତ ଦଞ୍ଜିମେନ୍ ମେଟ୍ରୋ ଷ୍ଟେସନର B1 exit ନେଇଯିବେ। ଆପଣମାନଙ୍କୁ ଅଫଲାଇନ୍ରେ ବି ଆପଣମାନେ ବୁକିଂ କରିପାରିବେ, ଅନଲାଇନ୍ରେ ବି ବୁକିଂ କରିପାରିବେ, ଯେଉଁଟା trip.comରୁ ଆପଣମାନେ ଅନଲାଇନ୍ରେ ବୁକିଂ କରିପାରିବେ, ନହେଲେ ଅଲିପେରୁ ଅନଲାଇନ୍ ବୁକିଂ କରିପାରିବେ। ତ ମୋ ସାଙ୍ଗ ସଜେସନ୍ରେ ସେ କହିଲା, ଯାଇକି କି ପାଇଁ ତୁ ଅନଲାଇନ୍ରେ ବୁକିଂ କରିବୁ, ପୁଣି ତୁ ହଇରାଣ ହେବୁ ଯଦି ତୋର କିଛି ଆଟେଣ୍ଡ ନ କରିପାରିଲୁ, ଲେଟ୍ ହେଇଗଲା ମେଟ୍ରୋ। ତ ସେଇ ପାଇଁ କହିଲା, ଯାଇକି ଅଫଲାଇନ୍ରେ ଯାଇକି ତୁ ଏଇକି ପହଞ୍ଚିବୁ, ସେଠି କହିଲେ ସେମାନେ ତୋତେ ନେଇଯିବେ। ତ ମୁଁ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲି। ସେଇ ଟୁର୍ ଗାଡ଼ି ଯାଇକି କହିଲି ଯେ ମୁଁ ଟୁର୍ ନେବା ପାଇଁ ଚାହୁଁଛୁ। ତ ସେ ସାଙ୍ଗେ ସାଙ୍ଗେ କହିଲେ ପ୍ରାଇସ୍ 180, ଆଉ କେବୁଲ୍ କାର୍ର ତାର ପ୍ରାଇସ୍ ଅଛି 140। ତ ଦୁଇଟା ଯାକ ମିଶିକି ପାଖାପାଖି କେତେ ହେଇଗଲା? ମାନେ 320। ଆଉ ତ 320 RMBରେ ଆମେ ଯାଉଛୁ ଏଇ ଟୁର୍ ବୁକିଂ କରିକି। ଆମ ସାମ୍ନାରେ ସମସ୍ତେ ଲାଇନ୍ ଧରି ଯାଉଛନ୍ତି ମାନେ ବସ୍ ପାଖକୁ। ଆଉ ସେ ବସ୍ରୁ ଏଇଠୁ ଜର୍ଣ୍ଣି ଅଛି ପାଖାପାଖି 2 ଘଣ୍ଟା କି 3 ଘଣ୍ଟା ଜର୍ଣ୍ଣି ଅଛି। ଟୋଟାଲ୍ ଏଇ ଟୁର୍ର ମାନେ ଆୱାର ଅଛି ପାଖାପାଖି 9 ଆୱାର ଟୁର୍ ଅଛି, ଟୋଟାଲି 9 ଆୱାର ଟୁର୍। ସେଇ ଭିତରେ ତୁମକୁ ଖାଇବା ଫ୍ରି ରହିବ, ସବୁ କିଛି ଫ୍ରି ରହିବ। ମାନେ ଆଉ ଅନ୍ୟାନ୍ୟ କିମ୍ବା ସ୍ନାକ୍ସ ବଗେରା ବି ଦିଅନ୍ତି ବୋଧେ। ଦେଖିବା କ'ଣ କ'ଣ ଦେଉଛନ୍ତି ଆଉ ଆମର ଟୁର୍ ଏକ୍ସପିରିଏନ୍ସ କେମିତି କ'ଣ ରହୁଛି। ଆପଣମାନେ ଯୋଡ଼ି ରୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ ରହିବ। ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଆମେ ଦେଖିବା। ଆପଣମାନେ ବି ବହୁତ ଉତ୍ସାହିତ ଥିବେ ଯେ ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଦେଖିବେ ବୋଲି। ଆଉ ସେଇଟା ଆପଣମାନଙ୍କର ଇଚ୍ଛାକୁ ମୁଁ ପୂର୍ଣ୍ଣ କରିବି ଆଜି। ଆଉ ଗ୍ରେଟ୍ ୱାଲ୍ ଅଫ୍ ଚାଇନାର ହିଷ୍ଟ୍ରି ବିଷୟରେ ସବୁ କିଛି ଜାଣିବା, A to Z details ପୁରା ଆପଣମାନଙ୍କୁ ମୁଁ ସେୟାର କରିବି। ଆପଣମାନେ ଜଷ୍ଟ ଧୈର୍ଯ୍ୟ ରୁହନ୍ତୁ, ମୁଁ ଗ୍ରେଟ୍ ୱାଲ୍ ଅଫ୍ ଚାଇନାରେ ଯାଇକି ପହଞ୍ଚିଯାଏ, ଠିଆ ହୁଏ ସେ ଗ୍ରେଟ୍ ୱାଲ୍ ଉପରେ। ତାପରେ ଯାଇକି ଆପଣମାନଙ୍କୁ ପୁରା ଡିଟେଲ୍ସରେ ଏକ୍ସପ୍ଲାନେସନ୍ ଦେବି, କେମିତି କ'ଣ ଗ୍ରେଟ୍ ୱାଲ୍ ଅଫ୍ ଚାଇନା କେବେ କ'ଣ ତିଆରି ହେଇଥିଲା, କେତେ ଲମ୍ବା, କେତେ କ'ଣ ତାର ଷ୍ଟ୍ରକ୍ଚର୍ କେମିତି କ'ଣ ଦେଖାଯାଏ, ସବୁ କିଛି ଡିସ୍କସନ୍ କରିବା ଡିଟେଲ୍ସରେ। ତ ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ବ୍ଲଗ୍କୁ ଦେଖୁଥିବେ, ପ୍ଲିଜ୍ ଏଇଠି ସବସ୍କ୍ରାଇବ୍ କରିବେ ପ୍ଲିଜ୍, ଆଉ କିଛି ଭଲ ପାଇବା ଦେବେ। ଆପଣମାନଙ୍କ ପାଇଁ ବହୁତ କିଛି ଇନଫର୍ମେସନ୍ ମୁଁ କଲେକ୍ଟ କରିକି ଯାଇକି ଏକ୍ସପ୍ଲୋର୍ କରୁଛି, ହେଲା, ଆପଣମାନେ ବୁଝିପାରୁଥିବେ। ଏବେ ତ ଆମେ ବେଜିଂ ଏକ୍ସପ୍ଲୋର୍ କରୁଛୁ। ବେଜିଂ ଏକ୍ସପ୍ଲୋର୍ କରିସାରିଲା ପରେ ଜୁନ୍ ସରିଯିବ, ଜୁଲାଇ ବେଳକୁ ଆମେ ଯିବା, ଚଙ୍ଗଚିଂ ଯିବା, ଚେଙ୍ଗଡୁ ଯିବା, ଜିନଜିଆ ପ୍ରୋଭିନ୍ସ ଯିବା, ବହୁତ କିଛି ଯିବା, ପ୍ରୋଭିନ୍ସ ଅଛି, ବୁଲିବା, ପୁରା ଚାଇନା ଏକ୍ସପ୍ଲୋର୍ କରିବା। ଆପଣମାନେ ଖାଲି ଯୋଡ଼ି ରୁହନ୍ତୁ ମୋ ସାଙ୍ଗରେ। ଗ୍ରେଟ୍ ୱାଲ୍ ଅଫ୍ ଚାଇନାରେ ଆସିକି ପହଞ୍ଚିକି ମାନେ ଯେଉଁଟା ମୁଁ ଫଟୋରେ ଦେଖିଥିଲି, ଏବେ ଫିଲ୍ ହେଉଛି, ଗୁଜବାମ୍ପ ଫିଲ୍ ହେଉଛି ପୁରା ଏକଦମ। ଆପଣମାନେ କେମିତି କ'ଣ ଫିଲ୍ ହେଉଛି? ୱାଓ, ସୋ ଗ୍ରେଟ୍! ଦେଖନ୍ତୁ, ମାନେ ମୁଁ ଜଷ୍ଟ ଷ୍ଟାର୍ଟିଂ ପଏଣ୍ଟରେ ଠିଆ ହେଇଛି। ତ ଆମେ ଏଇଠୁ ଟ୍ରାକ୍ କରି କରି ଯିବା ଉପରକୁ ପୁରା। ତ ତାପରେ ଆମେ ଡିସ୍କସନ୍ କରିବା ତାର ହିଷ୍ଟ୍ରି ବିଷୟରେ, କେମିତି କ'ଣ ଅଛି, ମାନେ କେବେ କ'ଣ ତିଆରି ହେଇଥିଲା, କେତେ ଲମ୍ବା, ସବୁ କିଛି ଡିସ୍କସନ୍ କରିବା। ଏବେ ଦେଖିପାରିବେ ଆମେ ପୁରା ଗ୍ରେଟ୍ ୱାଲ୍ ଉପରେ ଅଛୁ। ଆଉ ଦେଖନ୍ତୁ, ଏଠି ଗୋଟେ କାନନ ଅଛି, ଦେଖିପାରିବେ। ଏଠି ମାନେ ଲଢ଼େଇ ଫଢ଼େଇ ଯେତେବେଳେ ହୁଏ ତାଙ୍କର, ଦେଖିପାରିବେ ଏଇଭଳିଆ ସବୁ। ଏଇଠି ବାହାରିବ ଗୁଳି, ବାହାରିବ ଏଠି, ଏଠି ଗୁଳି ବାହାରିବ, ଏପଟେ ଯିବ ଟିଉଁ। ଦେଖିପାରିବେ କେମିତି ପାହାଡ଼ଟା କେମିତି ଦେଖାଯାଉଛି। ଦେଖନ୍ତୁ, ପୁରା ମସ୍ତ, so so beautiful place I ever seen. Just see, ବହୁତ ସୁନ୍ଦର ଲାଗୁଛି ପୁରା ପାହାଡ଼ ପୁରା। ଆଉ ଆପଣମାନେ ଏଇ କାନ୍ଥଟାକୁ ଦେଖନ୍ତୁ। ଏଇ କାନ୍ଥର କିଛି ହିଷ୍ଟ୍ରି ଅଛି, ତା ବିଷୟରେ ମୁଁ ମାନେ ଆପଣମାନଙ୍କୁ କହିବି, ପୁରା ଡେସ୍କ୍ରିପସନ୍ କରିବି। ବହୁତ ହିଷ୍ଟ୍ରି ଅଛି ଏଇ କାନ୍ଥରେ ସବୁ, ଦେଖିପାରିବେ, ଏମିତି ସବୁ ଦେଖିପାରିବେ। ଏବେ ଦେଖିପାରିବେ ଆମେ ପାଖାପାଖି ମିଡ଼ିଲ୍ରେ ଆସିକି ପହଞ୍ଚିଗଲୁ। ମିଡ଼ିଲ୍ ମାନେ ଏଇଟା ଗୋଟେ ତାଙ୍କର ପ୍ରତି ଇଏରେ ଗୋଟେ ଗୋଟେ ଖୁମ୍ବ ଥାଏ। ଖୁମ୍ବ ମାନେ ଯେମିତି ଏଠି ଗୋଟେ ଦେଖିପାରିଲେ, ଏଇଟା ଗୋଟେ ଅଛି, ସେପଟେ ସେଇ ଉପରେ ଗୋଟେ ଅଛି, ତାପରେ ସେମିତି ଗୋଟେ ଅଛି। ଦେଖିପାରିବେ ଏପଟେ ଏଇ ଉପରେ ଆମେ ଆସିଲୁ, ଏଇ ଉପର ପଟେ ଆସିଲୁ। ଦେଖାଯାଉନି, ଏତେ ବଡ଼ ବଡ଼ ମାନେ ୱାଲ୍ ଅଛି। ଭାବନ୍ତୁ ଏଇ ୱାଲ୍ର ଉଚ୍ଚତା କେତେ ହେଇଥିବ। ଖୁମ୍ବ ଦେଖୁନାହାନ୍ତି, ଏଇ ଖୁମ୍ବରେ ମାନେ ସୈନ୍ୟମାନେ ରହୁଥିଲେ ଆଗରୁ, ଯେତେବେଳେ ତାଙ୍କ ଯୁଦ୍ଧ ହେଉଥିଲା। ତ ଏଇଠି ସୈନ୍ୟମାନେ ମାନେ ରେଷ୍ଟ କରୁଥିଲେ। ପ୍ରତି ଖୁମ୍ବରେ ତାଙ୍କର ସୈନ୍ୟମାନଙ୍କୁ ମାନେ ଇଏ କରାହେଇଥିଲା ଯେ ସେମାନେ ସେଠି ଖାଇବା ପାଖରୁ ସବୁକିଛି ବ୍ୟବସ୍ଥା ଥିଲା। ସେଇପାଇଁ ଏଇଟା ଗୋଟେ ମାନେ ପ୍ରତି କେତେ 200-300 ମିଟରରେ ତାଙ୍କର ଗୋଟେ ଗୋଟେ ଏମିତି ଜାଗା ଅଛି, ସେଠି ତାଙ୍କର ରୋଷେଇ ଫୋଷେଇ ସବୁ କିଛି କରିବେ ଆଉ ଖାଇବା ପିଇବା କରିବେ, ଏମିତି ତାଙ୍କର ଥିଲା। ଆଉ ଦେଖିପାରିବେ ଏଇ ଭିତରେ ସବୁ, ଦେଖିପାରିବେ ଏଇ ଭିତରେ ତଳକୁ ଦେଖନ୍ତୁ, ଏ ତଳେ ସବୁ ଘର ଫର ଅଛି ଭିତରେ। ଦେଖିପାରୁଥିବେ ମୋ ପଛରେ, ସେଇ ମୁଣ୍ଡରୁ ଆସିଲି, ଆସିକି ଏଇ ମୁଣ୍ଡରେ ପହଞ୍ଚିଛି।
ମାନେ ବହୁତ ହସ ଲାଗୁଛି। ମାନେ ପ୍ରତିଟି ଷ୍ଟେପ୍ ପାଖାପାଖି ମୋତେ ଲାଗୁଛି ସେ ଯେଉଁ ବଡ଼ ବଡ଼ ପାଉଚ ନଥାଏ କି, ଆମ ତାରାତାରିଣୀ ଯେଉଁମାନେ ଯାଇଥିବେ ସେମାନେ ଆ ସାଙ୍ଗରେ ତୁଳନା କରିପାରିବେ। ତାରାତାରିଣୀରେ ବଡ଼ ବଡ଼ ଥାଏ ତାର ପାଉଚ ଗୁଡ଼ା, ସେଇଭଳିଆ ପୁରା ପାଉଚ, ବଡ଼ ବଡ଼ ପାଉଚ ଗୁଡ଼ା। ଆଉ ଏଇ ପାଉଚକୁ ଉଠିକି ଏମିତି ଯିବା ପାଇଁ ପଡ଼ୁଛି, ମାନେ ବହୁତ କଷ୍ଟ। ଯେଉଁମାନଙ୍କର ଆଣ୍ଠୁ ବଥା ପ୍ରୋବ୍ଲେମ୍ ଥିବ ନା, ସେମାନେ ଏଇଠି ମାନେ ମୋତେ ଲାଗୁଛି ଗ୍ରେଟ୍ ୱାଲ୍ ଚାଇନାକୁ ଖାଲି ସେମାନେ ଦେଖିକି ପଳେଇବେ, ଆଉ ଚଢ଼ି ପାରିବେ ନାହିଁ। ଦେଖନ୍ତୁ କେମିତି କେତେ ଉପରକୁ ଆମେ ଆସିକି ପହଞ୍ଚି ଗଲୁଣି ପୁରା। ମୋର ଆଜି ପୁରା ବଡ଼ିର ଏକ୍ସରସାଇଜ୍ ହେଇଗଲା, ଲେଗ୍ ଏକ୍ସରସାଇଜ୍ କ'ଣ ସବୁ କିଛି ଏକ୍ସରସାଇଜ୍ ହେଇଗଲା। ଓ ଭାଇ, କ'ଣ କହିବି, ୱାଓ, ଫିଲ୍ ତ ବହୁତ ବଢ଼ିଆ ଲାଗୁଛି ଏକା ଟ୍ରାଭେଲ୍ କରିବାର। କେହି ତ ସାଙ୍ଗମାନେ ନାହାନ୍ତି, ଏକା ହିଁ ଟ୍ରାଭେଲ୍ କରୁଛି, ଏକା ହିଁ ମଜା କରୁଛି। ଆଉ ଆପଣମାନଙ୍କୁ କିଛି ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ସ୍ମୃତି, ସିନେରୀ, ହିଷ୍ଟ୍ରି ଦେଖାଇ ପାରୁଛି, ଯାହାଦ୍ୱାରା ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି? ଏବେ ଚାଲନ୍ତୁ ଆର ହିଷ୍ଟ୍ରି ବିଷୟରେ କହିବା। Great Wall of China, one of the seven wonder। ଆପଣମାନେ ଜାଣିଥିବେ ପୃଥିବୀର ସାତଟି ଜାଗା ଯାହାକୁ ମାନ୍ୟତା ଦିଆଯାଇଛି ସେଭେନ୍ ୱଣ୍ଡର୍ସ। ଆଉ ସେଥିମଧ୍ୟରୁ ଆମର ଇଣ୍ଡିଆର ଗୋଟେ ଅଛି ତାଜମହଲ, ଚାଇନାର ହେଲା ଗ୍ରେଟ୍ ୱାଲ୍ ଅଫ୍ ଚାଇନା, ଆଉ ଅଛି ବ୍ରାଜିଲର ଗୋଟେ ଅଛି, ଆଉ ଗୋଟେ ଅଛି ଇଟାଲୀର ଅଛି। ତା ନାଁ ଏକ୍ଜାକ୍ଟଲି ମୋର ମନେ ନାହିଁ, ବାକି ସେଇ ଭିତରୁ ଏଇଟା ହେଉଛି one of the seven wonders। ଯେତିକି ଯାଏଁ ମାନେ ହିଷ୍ଟୋରିକାଲ୍ ପ୍ଲେସ୍ ମୁଁ ଭିଜିଟ୍ କରିଛି, ଇଭିନ୍ ଇଣ୍ଡିଆ ହେଉ, ଇଭିନ୍ ଅନ୍ୟ କଣ୍ଟ୍ରିରେ ହେଉ, ସବୁଠୁ ମୋତେ ପୁରୁଣା ଲାଗିଲା ଗ୍ରେଟ୍ ୱାଲ୍ ଅଫ୍ ଚାଇନା। କ'ଣ ପାଇଁ ନା ଅଫ୍ ଚାଇନାକୁ ମାନେ ତିଆରି କରିବାର ପ୍ରାୟତଃ 2200 ବର୍ଷ ପାଖାପାଖି ହେଇଗଲାଣି, ଏଡ଼ିରେ ତିଆରି ହେଇଥିଲା। ତାହେଲେ ଭାବନ୍ତୁ ଏଇଟା କେତେ ପୁରୁଣା। ଆଉ ଏଇ ୱାଲ୍ ତିଆରି କରିବା ପାଇଁ ତାର ପଛରେ ବହୁତ ରହସ୍ୟ ଅଛି। କି ପାଇଁ ନା ଆଗରୁ ଚାଇନା ବହୁତ ୱିକ୍ ଥିଲା, ଆଉ ଚାଇନାକୁ ଚାରିପଟରୁ ଆଟାକ୍ କରାହେଉଥିଲା। ରଷିଆ ଆଟାକ୍ କରୁଥିଲା, ମଙ୍ଗୋଲିଆ ମାନେ ଆଟାକ୍ କରୁଥିଲେ, ବହୁତ ଆଟାକ୍ କରୁଥିଲେ। ତ ସେମାନଙ୍କ ଠାରୁ ପ୍ରୋଟେକ୍ଟ ପାଇବା ପାଇଁ ଏଇ ଗ୍ରେଟ୍ ୱାଲ୍ ଅଫ୍ ଚାଇନା ତିଆରି କରାଯାଇଥିଲା। ଆଉ ଏଇ ୱାଲ୍କୁ ତିଆରି କରିବା ପାଇଁ ମାନେ ଚାଇନାର ବିଭିନ୍ନ ମାନେ ଡିଫରେଣ୍ଟ ଡିଫରେଣ୍ଟ ପ୍ରକାର ତାଙ୍କ ସମ୍ପ୍ରଦାୟ ଥିଲେ, ଯେଉଁମାନେ କହିପାରିବେ ରାଜାବଂଶ ଥିଲେ। ତ ସେଇ ଡିଫରେଣ୍ଟ ଡିଫରେଣ୍ଟ ରାଜାବଂଶ ମାନେ ଡିଫରେଣ୍ଟ ଡିଫରେଣ୍ଟ ୱାଲ୍ ତିଆରି କରିଛନ୍ତି। ତ ତାଙ୍କର ବିଭିନ୍ନ ପ୍ରକାର ନାମ ବି ଅଛି। ଏଇ ଯେଉଁ ୱାଲ୍ଟା ମୁଁ ଆସିଛି ବେଜିଂର ମିତୁୟାନା ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଗୋଟେ ପାର୍ଟ କୁହାଯାଏ। ସେଇଭଳି ସାତଟି ପାର୍ଟ ଅଛି। ଟୋଟାଲ୍ ପ୍ରୋଭିନ୍ସ ହିସାବରେ ଦେଖିବାକୁ ଗଲେ ଏଇ great wall of China total 15ଟା ପ୍ରୋଭିନ୍ସକୁ ମାନେ ଲମ୍ବିଛି। ଭାବନ୍ତୁ, ମାନେ ତାର ନର୍ଥରୁ ଷ୍ଟାର୍ଟ ହେଇକି ପୁରା ୱେଷ୍ଟ ଯାଏଁ ଲମ୍ବିଛି, ମାନେ ପାଖାପାଖି ତିବେତ ଯାଏଁ ଲମ୍ବିଛି ଏଇ ଗ୍ରେଟ୍ ୱାଲ୍ ଅଫ୍ ଚାଇନା। ପୁରା ଆଶ୍ଚର୍ଯ୍ୟର କଥା କହିବାକୁ ଗଲେ ଏଇ ଗ୍ରେଟ୍ ୱାଲ୍ ଅଫ୍ ଚାଇନାର ଲମ୍ବା କେତେ ହେବ ଜାଣିଛନ୍ତି? ନା କି 100 କିଲୋମିଟର, ନା କି 200 କିଲୋମିଟର, ନା କି 500 କିଲୋମିଟର। ଏଇ ଗ୍ରେଟ୍ ୱାଲ୍ର ଲମ୍ବା ହେଉଛି 21,000 କିଲୋମିଟର। ତାହେଲେ ଭାବନ୍ତୁ, 21,000 କିଲୋମିଟର ଏଇ ଗ୍ରେଟ୍ ୱାଲ୍ ଅଫ୍ ଚାଇନା। ଆଉ ଆମର ଯଦି ଭାରତର ଲମ୍ବା କାଶ୍ମୀରରୁ ରାମେଶ୍ୱରମକୁ ଦେଖିବା, ଯାହାର ଲମ୍ବା ମାତ୍ର 3000 କିଲୋମିଟର। ତ 3000 କିଲୋମିଟରକୁ ଆପଣମାନଙ୍କୁ 7 ଟାଇମ୍ସ ମଲ୍ଟିପ୍ଲାଏ କଲେ, ଏପଟ ସେପଟ ହେଲେ ଯାଇ ଗ୍ରେଟ୍ ୱାଲ୍ ଅଫ୍ ଚାଇନାକୁ କ୍ରସ୍ କରିପାରିବେ। ହଉ, ଏଇଟା ସବୁଠୁ ଇଣ୍ଟରେଷ୍ଟିଂ କଥା ନା, ମାନେ 21,000 କିଲୋମିଟର। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି? ପୃଥିବୀର ସାର୍କମଫରେନ୍ସ ପୁରା ତାର ଲମ୍ବା, ମାନେ ତାର ଯେଉଁ ରେଡ଼ିୟସ୍ ପାଖାପାଖି 40,000 କିଲୋମିଟର, ତାର ଅଧା ଏଇଟା। ମାନେ ଆପଣମାନେ ଯଦି ଗ୍ରେଟ୍ ୱାଲ୍ ଅଫ୍ ଚାଇନାକୁ ବିଛେଇ ଦେବେ, ପୃଥିବୀର ଅଧା ରେଡ଼ିୟସ୍କୁ ସେ କଭର୍ କରିଦେବ। ଗୋଟେ ଏଣ୍ଡ ଏଠି ସାରିଦେଲୁ, ତାପରେ ଏପଟେ ଆଉ ଥରେ ପୁଣି ରିପିଟ୍ କରିକି ତଳକୁ ଯିବା। ତଳକୁ ଯାଇକି ପୁଣି ଆଉ ଗୋଟେ ପଟକୁ ଯିବା। ବହୁତ ଅଛି। ମାନେ ଏଠି ଦୁଇଟା, ଆକ୍ଚୁଆଲି ଦୁଇଟା ପାର୍ଟରେ ଡିଭାଇଡ଼ କରାଯାଇଛି, ଗୋଟେ ଇଷ୍ଟ, ଗୋଟେ ହେଲା ୱେଷ୍ଟ। ତ ମୁଁ ଇଷ୍ଟ ପାର୍ଟକୁ ଆସିଛି, ତାପରେ ୱେଷ୍ଟ ପାର୍ଟକୁ ବି ଟ୍ରାଏ କରିବି ଯଦି ମୋ ପାଖରେ ଟାଇମ୍ ହେଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି? ଏଇ ଗ୍ରେଟ୍ ୱାଲ୍ ଯେଉଁ ଚାଇନାରେ ଏଇ ଦେଖୁଛନ୍ତି, ଏସବୁ ମାନେ ପିଢ଼ି ପରେ ପିଢ଼ି ପରେ ତିଆରି ହେଇଛି। ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ତିଆରି ହେଇଥିଲା ଏଇ ଗ୍ରେଟ୍ ୱାଲ୍ ଅଫ୍ ଚାଇନା, ଆର ଯେଉଁ ମଝିରେ ଯେଉଁ କ'ଣ ଦିଆ ଜାଣିଛନ୍ତି? ସେତେବେଳେ ତ କିଛି ସିମେଣ୍ଟ ନଥିଲା, ବାଲି ନଥିଲା, ବାଲି ଥିଲା, ବାକି ସେତେ କାରୁକାର୍ଯ୍ୟରେ ମାନେ ଉନ୍ନତି କରାଯାଇନଥିଲା। ସୋ ସେଇପାଇଁ ସେତେବେଳେ କିଛି ମିକ୍ସଚର୍ ୟୁଜ୍ କରାଯାଇନଥିଲା। କ'ଣ ୟୁଜ୍ କରାଯାଏ ଜାଣିଛନ୍ତି? ଚାଉଳ ଜାଣିଛନ୍ତି? ଚାଉଳ ଭାତ ଯେତେବେଳେ ଆମେ ଖାଉ, ଭାତ ଖାଇସାରିଲା ପରେ ସେ ଯେଉଁ ଭାତଟାକୁ ପେଜ ମାନେ ମାଡ଼ିକି ତାକୁ ଏଇ ଦୁଇଟା ଇଟା ମଧ୍ୟ ଭିତରେ ତାକୁ ପଶା ହେଇଥିଲା, ଯାହାଦ୍ୱାରା ଏଇ ଯେଉଁ ଇଟା ଯେଉଁ ଚାପିକି ରହୁଥିଲା ଅଠା ଟାଇପ୍ରେ, ପୁରା ୱାନ୍ ଟାଇପ୍ ଅଫ୍ ନ୍ୟାଚୁରାଲ୍ ଅଠା କହିତେ ଗଲେ। ତ ସେଇ ଅଠା ଦ୍ୱାରା ମାନେ ଏଇ ଗ୍ରେଟ୍ ୱାଲ୍ ଅଫ୍ ଚାଇନା ମାନେ ଆଜି ଯାଏଁ ବହୁତ ପ୍ରକାର ଭୂମିକମ୍ପ ଯାଇଛି, ବହୁତ ପ୍ରକାର ଆଟାକ୍ ଯାଇଛି, ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଭାଙ୍ଗି ନାହିଁ। ତେଣୁ ଭାବନ୍ତୁ କେତେ ଷ୍ଟ୍ରଙ୍ଗ ଗ୍ରେଟ୍ ୱାଲ୍ ଅଫ୍ ଚାଇନା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଏଇ ଗ୍ରେଟ୍ ୱାଲ୍ ଅଫ୍ ଚାଇନାର ପ୍ରତିଟି ଷ୍ଟେପ୍ରେ ଯେତିକି ଜଣ ସୈନ୍ୟମାନେ ଏଠି ମାନେ ଯୁଦ୍ଧ କରୁଥିଲେ, ସେମାନେ ମରିଗଲେ, ସେମାନଙ୍କୁ ଏଠି ବରିଡ୍, ମାନେ ପ୍ରତିଟି ଇଟା କହିତେ ଗଲେ ପ୍ରତିଟି ଇଟାରେ ତାଙ୍କର ଗୋଟେ ଗୋଟେ ଲାଶ ଥିବ, ମାନେ ଚାଇନାର ଯେଉଁ ସୈନ୍ୟମାନଙ୍କର। ମାନେ ଏଠି ବହୁତ ଯୁଦ୍ଧ ହେଉଥିଲା, ପ୍ରତି ଦିନରେ ଶହ ଶହ ମାନେ ସୈନ୍ୟ ମରୁଥିଲେ ଚାଇନାର। ତ ସେଇ ପାଇଁ ଗ୍ରେଟ୍ ୱାଲ୍ ଅଫ୍ ଚାଇନାକୁ ଗୋଟେ ୱାନ୍ ଅଫ୍ the oldest ହେରିଟେଜ୍କୁ ମାନେ ହିସାବରେ ମାନ୍ୟତା ଦିଆହେଇଛି ଗ୍ରେଟ୍ ୱାଲ୍ ଅଫ୍ ଚାଇନା। ଆପଣମାନେ ବୁଝିପାରୁଥିବେ ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଚାଇନା ପାଇଁ କେତେ ପ୍ରୋଟେକ୍ଟ କରୁଛି। ମାନେ ଯଦି ଚାଇନାର ମ୍ୟାପ୍କୁ ଆପଣମାନେ ଦେଖିବେ ନା, ମାନେ ଆମର ଯେଉଁ ସାଉଥରୁ, ମାନେ ସେନଜେନ୍ରୁ ସାଙ୍ଘାଇ ଯାଏଁ ଆସିବେ, ତାପରେ ବି ଆଉ ଗୋଟେ ପ୍ରୋଭିନ୍ସ, ତା ନାଁଟା ମୁଁ ଜାଣିନି ଆକ୍ଚୁଆଲି, ସେତିକି ଯାଏଁ ସି କଭର୍ କଲା ତାର ଯେଉଁ ବର୍ଡ଼ରକୁ। ବାକି ଏ ଯେଉଁ ଉପର ବର୍ଡ଼ରଟା ଯେଉଁଟା ହେଲା ରଷିଆ ଆଉ ମଙ୍ଗୋଲିଆ ସାଙ୍ଗରେ ସେୟାର କରିକି ଅଛି, ସେସବୁକୁ totally Great Wall of China ଘେରାଉ କରିକି ରଖିଛି, ପ୍ରୋଟେକ୍ଟ କରି ରଖିଛି। ଏବେ ସିନା ଚାଇନାର ବହୁତ ସାଇନ୍ସ ଡେଭଲପ୍ ହେଇଗଲା, ଟେକ୍ନୋଲୋଜି ଡେଭଲପ୍ ହେଇଗଲା, ଏବେ ତା ସାମ୍ନାରେ କେହି କିଛି ନୁହେଁ। ବାକି ସେ ଟାଇମ୍ରେ କିଛି ସାଇନ୍ସ ନଥିଲା, କିଛି ନଥିଲା, ମାନେ 2000 ବର୍ଷ ତଳ କଥା ଭାବନ୍ତୁ। ତ ସେଇ ଟାଇମ୍ରେ କିଛି ପରମାଣୁ ବୋମା, କିଛି ବୋମା, ବନ୍ଧୁକ ଗୋଟେ ନଥିଲା ସେତେବେଳେ। ତ ସେଇ ଟାଇମ୍ରେ ଖାଲି ଏଇ ଯେଉଁ ତପୁ ଦେଖିଲେ, ଯେଉଁ ମିସାଇଲ୍ ଭଳିଆ ଯେଉଁ ହେଇଥିଲା, ବାରୁଦ ପୁରେଇକି ସିଏ ମାରିବ, ସେଇଭଳିଆ ଥିଲା। ଆଉ ଛୁରୀ ଫୁରୀ ଥିଲା, ଏଇଭଳିଆ ଥିଲା ଅସ୍ତ୍ରଶସ୍ତ୍ର। ତ ସେଇ ଟାଇମ୍ରେ ଏଇ ଗ୍ରେଟ୍ ୱାଲ୍ ହିଁ ତାଙ୍କର ପ୍ରୋଟେକ୍ଟର ଥିଲା ଗୋଟେ ୱାନ୍ ଟାଇପ୍ ଅଫ୍। ଏବେକା ଟାଇମ୍ରେ ଚାଇନା ଏତେ ଡେଭଲପ୍ କରିଯାଇଛି, ସେ ମଙ୍ଗୋଲିଆ ତା ଆଗରେ ଗୋଟେ ମାଛି, ପୋକ ମାଛି ଭଳିଆ, ଖାଲି ଗୋଡ଼ରେ ବାହାଇ ଦେଲେ ସେ ବାହାଇ ମାନେ ତା ଦେଶକୁ ଧ୍ୱଂସ କରିଦେବ। ତ ସେଇ ପାଇଁ ଚାଇନା ଆଗରେ କେହି ଏବେ ଗୋଟେ ପଦଟେ ବି କଥା କହିପାରିବେନି, ସେତିକି ସେ ଡେଭଲପ୍ କରିଯାଇଛି ଚାଇନା। ବାକି ଷ୍ଟ୍ରଗଲ୍ ବି ବହୁତ କରିଛି, ଷ୍ଟ୍ରଗଲ୍ ବି ବହୁତ କରିଛି। ଆପଣମାନେ ବି ଜାଣିଥିବେ ହିଷ୍ଟ୍ରି, ଚାଇନାର ହିଷ୍ଟ୍ରି ବିଷୟରେ। ତାହେଲେ ଭାବନ୍ତୁ, 21,000 କିଲୋମିଟର ମାନେ ଏଇ ଗ୍ରେଟ୍ ୱାଲ୍ ଅଫ୍ ଚାଇନା। ଆଉ ଏଇ ଗ୍ରେଟ୍ ୱାଲ୍ ଯଦି 21,000 କିଲୋମିଟରରେ, ତା ସାଙ୍ଗରେ ବି ମାନେ ଟୋଟାଲି ବଣ ଜଙ୍ଗଲ ସବୁକିଛି ଅଛି, ତାହେଲେ ଭାବନ୍ତୁ କେତେ ସେ ଗ୍ରିନେରୀ ପ୍ରୋଭାଇଡ଼ କରୁଥିବ, କେତେ ଅକ୍ସିଜେନ୍ ଦେଉଥିବ, ଯାହାଦ୍ୱାରା ୱାନ୍ ଟାଇପ୍ ଅଫ୍ ତାଙ୍କର ମାନେ ବୁଝିପାରୁଥିବେ, ଫରେଷ୍ଟ ଲାଇଫ୍ଟା ତାଙ୍କର ଆଜି ଯାଏଁ ବଞ୍ଚିକି ଅଛି ଚାଇନାରେ। ସେଇପାଇଁ ଚାଇନାର ଏୟାର ବହୁତ purity as compare to India. ଆପଣମାନେ ବୁଝିପାରୁଥିବେ ଏବେ ଯେଉଁ ଇଣ୍ଡିଆର ହାଲତ କେମିତି ହେଲାଣି, ଟେମ୍ପରେଚର୍ କେତେ ହେଲାଣି, 40-50 ଡିଗ୍ରୀ ପହଞ୍ଚିଗଲାଣି। ବାକି ଚାଇନାର ଦିନ ଥିଲା 40 ଡିଗ୍ରୀ ବି ପହଞ୍ଚି ଯାଉଥିଲା ବେଜିଂରେ। ବାକି ଆଜି ମୁଁ ଯେଉଁ ସିଟିରେ ଅଛି ବେଜିଂରେ, ତାର ହାଏଷ୍ଟ ଟେମ୍ପରେଚର୍ ହେଉଛି 25 ଡିଗ୍ରୀ ସେଣ୍ଟିଗ୍ରେଡ଼, ସେ ପୁଣି ସମରରେ। ତାହେଲେ ଭାବନ୍ତୁ ୱିଣ୍ଟରରେ କେତେ ଡିଗ୍ରୀ ପହଞ୍ଚ। ୱିଣ୍ଟର ଏଠି ସ୍ନୋଫଲ୍ ହୁଏ ଏଠି, ଏତେ ଶୀତ ଯେ ଏଠି ପ୍ରତିଟି ଛୁଆ ଗୋଟେ ଗୋଟେ ଷ୍ଟେପ୍ ଉଠି ସାରିଲା ପରେ ସେମାନେ ଥକି ଯାଉଛନ୍ତି ସମସ୍ତେ, ସମସ୍ତେ ରେଷ୍ଟ କରୁଛନ୍ତି। ଦେଖିପାରିବେ ଏମିତି ଗଛ ପୁରା ଏମିତି ମସ୍ତ ପୁରା ହେଇଛି, କେତେ ସୁନ୍ଦର ଭାବରେ ଦେଖାହେଉଛି ଗ୍ରେଟ୍ ୱାଲ୍ ଅଫ୍ ଚାଇନା। ଦେଖିପାରିବେ କେତେ ଲମ୍ବିଛି ପୁରା, ମାନେ ଏପଟେ ଯାଇଛି ପୁରା ତାର ୱେଷ୍ଟ, ମାନେ ଗ୍ରେଟ୍ ୱାଲ୍ ଅଫ୍ ଚାଇନା ବି ଅଛି। ତାପରେ ଆପଣମାନେ ଦେଖିପାରିବେ ମଝିରେ କ'ଣ ଗୋଟେ ଲେଟର୍ ଲେଖା ହେଇଛି। ସେଇ ପାହାଡ଼କୁ କ୍ରସ୍ କରି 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 ଯାଇ ସେପଟେ ଏମିତି ପୁରା ମାନେ କଭର୍ କରିଛି। ଯଦି ସେମିତି ମୋର ଟାଇମ୍ ହୁଅନ୍ତା ନା, ମୁଁ ପୁରା ଗ୍ରେଟ୍ ୱାଲ୍ ଅଫ୍ ଚାଇନାକୁ ମୋତେ ଯଦି ଏକ୍ସପ୍ଲୋର୍ କରିବା ପାଇଁ ଦିଅନ୍ତା ନା, ମୋତେ ବହୁତ ଖୁସି ଲାଗନ୍ତା। ସେଇଆଡ଼େ ଯାଇକି ସିଆଡ଼େ ବୁଲି ବୁଲାଇକି ମଙ୍ଗୋଲିଆରେ ପହଞ୍ଚି ଯାଆନ୍ତି କି। ଦେଖନ୍ତୁ କେତେ ଷ୍ଟିପ୍ ଅଛି ଦେଖନ୍ତୁ। ମାନେ ଏଠି ଜଣେ ଗୋଟେ ମଣିଷ ଯଦି ଏଠି ପଡ଼ିବ ନା, ଟୋଟାଲି ହେଇକି ସେ ଖାଲରେ ପଡ଼ିବ, ମରିଯିବ ଟୋଟାଲି। କେତେ ସାବଧାନ ହିସାବରେ ଏଠି ତଳକୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ କେତେ ବହୁତ, ମାନେ କ'ଣ କହିବି, ମାନେ ଦେଖନ୍ତୁ ଏଇ ତଳକୁ ପୁରା ଯିବ, ପୁରା ତଳକୁ ଯାଇକି ସେଠି ଯିବ, ପୁଣି ତା ଉପରେ କେମିତି ଉପରେ ଉପରେ କରିକି ଯିବା ପାଇଁ ପଡ଼ିବ। ଆପଣମାନେ ଗୋଟେ ଇମାଜିନ୍ କରନ୍ତୁ, ଏଇ ଯେଉଁ ୱାଲ୍ଟା ଏମିତି ନୁହେଁ ଯେ ଗ୍ରେଟ୍ ୱାଲ୍ ଯେଉଁ ଚାଇନା କୁହାହେଉଛି, ଏଇ ୱାଲ୍ଟା ଏମିତି ନୁହେଁ ଯେ ଗୋଟେ ଜଣେ ଗୋଟେ ଲୋକ ଖାଲି ଚାଲାବୁଲା କରିବ। ଏଠି ଗୋଟେ ରୋରେ 10-12 ଜଣ ଆସିଯିବେ। ଆଉ ଦେଖନ୍ତୁ ଏତିକି ମୋଟାର ମାନେ ୱାଲ୍ଟା ସେମାନେ କରିଛନ୍ତି 21,000 କିଲୋମିଟର, ଗୋଟେ କଳ୍ପନା ବାହାରେ ଗୋଟେ। ଆପଣମାନେ ଗୋଟେ କଳ୍ପନା କରନ୍ତୁ, ହଁ 1 କିଲୋମିଟର ହେଲା, 2 କିଲୋମିଟର ହେଲା, ତାହେଲେ ଭାବନ୍ତୁ କେତେ ମାନେ ସେ ଯେଉଁ ଇଟା ପାଖରୁ ଆରମ୍ଭ କରିକି ସେ ଯାହା ମାଟି ପାଖରୁ ଆରମ୍ଭ କରି ଯାହା କିଛି ୟୁଜ୍ କରାହେଇଥିବ, କେତେ ୟୁଜ୍ କରାହେଇଥିବ, କେତେ ମାତ୍ରାରେ ୟୁଜ୍ କରାହେଇଥିବ, ଓ ଭାଇ ଇମାଜିନ୍ ବାହାରେ। ଏପଟେ ଆପଣମାନେ ଦେଖିପାରିବେ, ଏପଟେ ପୁଣି ସିଧା ଯାଇଛି। ଏପଟେ ମୁଁ ଯେଉଁ କହୁଥିଲି ମୁଁ ଇଷ୍ଟ ଗେଟ୍ରେ ଆସିଛି, ମାନେ ଇଷ୍ଟ ତାଙ୍କର ୱାଲ୍ ନାମ ଅଛି ତାଙ୍କର, ମାନେ ଏଠି ଦୁଇ ପାର୍ଟ ହେଇଛି, ଆଉ ଗୋଟେ ୱେଷ୍ଟ। ୱେଷ୍ଟଟା ଦେଖିପାରିବେ ସେପଟରେ ଅଛି। ଏଇପଟୁ ଆମେ ଚଢ଼ି ଚଢ଼ି ଗଲେ ସେପଟ ହେଲା ୱେଷ୍ଟଟା। ଏଇ ମୁଣ୍ଡ ଯାଏଁ ଯିବା, ତାପରେ ପୁଣି ରିଟର୍ଣ୍ଣ କରିଯିବା। ଦେଖିପାରିବେ ବହୁତ ପର୍ଯ୍ୟଟକ ଆସୁଛନ୍ତି, ମାନେ ପ୍ରତି ୱିକେଣ୍ଡରେ ଏଠି ଏତେ ମାତ୍ରାରେ ଲୋକ ଆସନ୍ତି ଯେ ସେମାନଙ୍କୁ କଣ୍ଟ୍ରୋଲ କରିବା ମାନେ ସୀମା ବାହାର ହେଇଯାଏ, ମାନେ ବହୁତ ଲୋକ ଆସନ୍ତି ଏଠି। ତ ଆଜି ପୁଣି ଶନିବାର, ବାକି ଆଜି ଫର୍ଚୁନେଟଲି ଲୋକ ଆସିନାହାନ୍ତି, କି ପାଇଁ ନା ଆଜି ୱେଦର ପାଗ କରିଥିଲା ଯେ ବର୍ଷା ହେବ ବୋଲି। ଆଉ ଆପଣମାନେ ଦେଖିଥିବେ ତ ଷ୍ଟାର୍ଟିଂରେ ମୁଁ ଆସିଥିଲି, ମାନେ ଟିକେ ଟିକେ ମେଘ ପାଗ ଭଳିଆ ବି କରୁଥିଲା ମଝିରେ ମଝିରେ, ବାକି ଏବେ ଖରା କରିଦେଲାଣି ଟୋଟାଲି। ତ ପ୍ରାୟତଃ ପର୍ଯ୍ୟଟନ ମାନେ ସେଇ ମାନେ ଭ୍ୟୁକୁ ନେଇକି ଆସନ୍ତି କି ମାନେ ଫଟୋ ଉଠାଇବେ, କେମିତି କ'ଣ ଗୋଟେ ଭଲ ଭିଡ଼ିଓ କରିବେ, ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଆସିଛନ୍ତି ମାନେ। ତ ସେଇ ପାଇଁ ଆଜି ଟିକେ ଲୋକମାନଙ୍କ ସଂଖ୍ୟା ଟିକେ କମ୍ ଅଛି, ଯାହାଦ୍ୱାରା ଆପଣମାନେ ଦେଖିପାରୁଥିବେ ପଛପଟରେ ଏତେ ଖାଲି ଖାଲି ଲାଗୁଥିବ। ନହେଲେ ଆପଣମାନେ ଭିଡ଼ିଓରେ ବହୁତ ଭିଡ଼ିଓ ଦେଖିଥିବେ, ମାନେ ଲୋକ ଖାଲି ଗଦା ଗଦା ଭଳିଆ। ମାନେ ଆପଣମାନେ ଜାଣନ୍ତି, ମାନେ ଚାଇନାର ପପୁଲେସନ୍ 1.4 ବିଲିୟନ୍, ମାନେ ସେମ୍ ଏଜ୍ ଇଣ୍ଡିଆନ୍। ତ ଭାବନ୍ତୁ କେତେ ଲୋକ ସେମାନେ ଆସୁଥିବେ ଗ୍ରେଟ୍ ୱାଲ୍ ଅଫ୍ ଚାଇନାକୁ। ମୋତେ ସତରେ ବହୁତ ଖୁସି ଲାଗୁଛି, ମାନେ ଗ୍ରେଟ୍ ୱାଲ୍ ଅଫ୍ ଚାଇନାକୁ ମୁଁ ମାନେ ୱାନ୍ ଟାଇପ୍ ଅଫ୍ ଲକି ମାନେ ଭାବୁଛି, ମନେ କରୁଛି। ମାନେ ଆଜି ଆସି ଗ୍ରେଟ୍ ୱାଲ୍ ଚାଇନାରେ ଭିଜିଟ୍ କରୁଛି, ଆପଣମାନଙ୍କୁ କିଛି ସ୍ମୃତି ଦେଖାଇ ପାରୁଛି, କିଛି ମାନେ ଗ୍ରେଟ୍ ୱାଲ୍ ଅଫ୍ ଚାଇନାର ନେଚର୍ ଦେଖାଇ ପାରୁଛି, ଚାଇନାର କିଛି କଲଚର୍ ଆପଣମାନଙ୍କ ସହ ସେୟାର କରିପାରୁଛି। ବହୁତ ଖୁସି, ବହୁତ ଖୁସି। ସେ ଭ୍ୟୁ ଆସୁ ନ ଆସୁ ମୋର ତ କିଛି ମ୍ୟାଟର୍ କରେ ନାହିଁ, କି ପାଇଁ ନା ମୋର ଇନକମ୍ ଅଫ୍ ସୋର୍ସ ନା କି ମୁଁ ୟୁଟ୍ୟୁବ୍ ଉପରେ ଡିପେଣ୍ଡ କରୁଛି ନା ଇନଷ୍ଟା ଉପରେ ଡିପେଣ୍ଡ କରୁଛି। ଖାସ୍ ଆପଣମାନଙ୍କୁ ଇନଫର୍ମେସନ୍, କଲଚର୍ ସେୟାର କରିବା ପାଇଁ ୟୁଟ୍ୟୁବ୍, ଇନଷ୍ଟାଟି ଖୋଲିଛି ଆଉ ମୋର ବୋରିଂନେସ୍କୁ ଦୂର କରିବା ପାଇଁ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଖୋଲିକି ଭିଡ଼ିଓ ଅପଲୋଡ଼ କରୁଛି। ନହେଲେ ଏମିତି ମୋର ମନି ଉପରେ କିଛି ଇଏ ନାହିଁ। ଆଜି ଯାଏଁ କି ଟଙ୍କାଟା ବି ମୁଁ ଇନକମ୍ କରିନି। ତ ବାସ୍ ଆପଣମାନଙ୍କୁ କିଛିଟା ମାନେ କଲଚର୍ ସେୟାର କରିପାରୁଛି ଆଉ ମୋ ଭିଡ଼ିଓ ଆପଣମାନଙ୍କ ପାଖରୁ ପହଞ୍ଚୁଛି, ଆପଣମାନେ ମୋତେ ଜାଣିବା ପାଇଁ ପାଉଛନ୍ତି ଯେ ମୁଁ ଚାଇନାରେ ଅଛି। ସେତିକି ମୁଁ ବହୁତ ଗ୍ରେଟଫୁଲ୍ ମାନେ ଫିଲ୍ କରୁଛି ଯେ ମୋତେ କେହି ତ ଲୋକ ଜାଣୁଛନ୍ତି, 10ଟା କି 12ଟା ଯେତିକି ଜଣ ଲୋକ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେତିକି ଲୋକଙ୍କଠୁ ଏତିକି ଭଲ ପାଇବା ପାଇବା ବହୁତ ଖୁସି ମନେ କରୁଛି। Thank you so much ଓଡ଼ିଶାବାସୀମାନେ। ଦେଖିପାରିବେ, ସେପଟେ ଆସିଲେ ମାନେ ପାଉଚ ପୁରା ଷ୍ଟେୟାର୍ସ ଥିଲା, ମାନେ ଷ୍ଟିପ୍ ବି ଥିଲା ବହୁତ। ଏପଟେ ଦେଖିପାରିବେ, ମାନେ ଏତେ ପାଉଚ ନାହିଁ, ପୁରା ପ୍ଲେନ୍ ହିସାବରେ ଆପଣମାନେ ଚାଲାବୁଲା କରିପାରିବେ। ମାନେ ଦେଖିପାରିବେ, ଦେଖନ୍ତୁ, ପୁରା କିଛି ଷ୍ଟେୟାର ଫେୟାର କିଛି ନାହିଁ, ବଢ଼ିଆ ଲାଗିଲା। ବାକି ଏପଟେ ବି ଅଛି। ଏପଟେ ଆସିଲି, ଏପଟେ ସବୁ ରୁଷିଆନ୍ ବହୁତ ଆସୁଛନ୍ତି, ସବୁ ରୁଷିଆନ୍ ଲୋକ ବହୁତ ଆସୁଛନ୍ତି। ଆଉ ଏଠି ଗ୍ରେଟ୍ ୱାଲ୍ ଅଫ୍ ଚାଇନାରେ ଆପଣମାନେ ଦେଖିବେ, ଇଭିନ୍ ସେମାନେ ଗ୍ରେଟ୍ ୱାଲ୍ ଅଫ୍ ଚାଇନାକୁ ବି ଛାଡ଼ିଲେନି, ଏଠି କ୍ୟାମେରା ଲଗେଇଛନ୍ତି ଦେଖନ୍ତୁ। ମାନେ ଗ୍ରେଟ୍ ୱାଲ୍ ଅଫ୍ ଚାଇନାରେ ସେମିତି କିଛି ଖରାପ କାମ ହେଇପାରିବନି କି କିଛି କାହାକୁ କିଛି ମର୍ଡ଼ର କରିପାରିବନି କି ରାସିଜିମ୍ କିଛି କରିପାରିବନି। ସବୁ କ୍ୟାମେରା କଏଦ କରୁଛି, କ୍ୟାମେରା କ୍ୟାପଚର୍ କରୁଛି। ଦେଖନ୍ତୁ କ୍ୟାମେରା, ଇଏ ହେଉଛି କ୍ୟାମେରା। କିଛି କରିପାରିବନି ରେ। ଏଠି ସବୁ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ସବୁ ମାନେ ସର୍ଭିଲାନ୍ସରେ ଅଛି। ତ ସେଇ ପାଇଁ ୱାନ୍ ଟାଇପ୍ ଅଫ୍ ଚାଇନାକୁ ସେଫେଷ୍ଟ କଣ୍ଟ୍ରି ହିସାବରେ ମାନ୍ୟତା ଦିଆହେଇଛି। ଆପଣମାନେ ଗୋଟେ ଲକ୍ଷ୍ୟ କରୁଛନ୍ତି ନା ନାହାନ୍ତି ମୁଁ ଜାଣିନି, ମାନେ ଟୋଟାଲ୍ 21,000 କିଲୋମିଟର ଏଇ ଗ୍ରେଟ୍ ୱାଲ୍ ଅଫ୍ ଚାଇନାର ଗୋଟେ ଚକୋଲେଟ୍ର ରେପର୍, କିଛି ଗୋଟେ ଜରି, କିଛି ଗୋଟେ କାଗଜ ଦେଖିବା ପାଇଁ ପାଇଲେ ଏଇ ୱାଲ୍ର ଲୋକ, ଏତେ ଲୋକ ଯିବା ଆସିବା କରୁଛନ୍ତି, ଏତେ ଟୁରିଷ୍ଟ ଆସୁଛନ୍ତି, ଗୋଟେ ବି କାଗଜ ବି ଦେଖିବା ପାଇଁ ପାଇବେନି। ବାକି ଯଦି ଏଇ ୱାଲ୍ ଯଦି ଆମ ଇଣ୍ଡିଆରେ ଥାନ୍ତା ନା, ଏମିତି କଚରା ହେଇକି ଥାନ୍ତା, ଆପଣମାନେ ଚାଲିବା ପାଇଁ ଜାଗା ବି ପାଇନଥାନ୍ତେ। ମାନେ ଇଏ ବେସିକ୍ ଜିନିଷ ଡିପେଣ୍ଡ କରେ ଲୋକଙ୍କ ଉପର, ଲୋକଙ୍କର ସିଭିକ୍ ସେନ୍ସ ଉପରେ, ନା କି ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ କଲେ ଯାଇକି ଲୋକ ସୁଧୁରିବେ। ଲୋକ ସୁଧୁରିବା ଦରକାର, ଲୋକମାନଙ୍କର ଗୋଟେ ଭାବନା ଆସିବା ଦରକାର। ମାନେ ସେଇ ଭାବନାଟା ଲୋକମାନଙ୍କ ଭିତରେ ରହିବା ଦରକାର, ନା କି ତାଙ୍କୁ କିଏ ଫୋର୍ସଫୁଲି କହିଲେ ଯେ ନେଚର୍କୁ ସଫାସୁତୁରା ରଖିବା ଆଉ କିଛି ଅପରିଷ୍କାର କରିବା ନାହିଁ। ସେଟା ଡିପେଣ୍ଡ କରିବ ପ୍ରତିଟି ମଣିଷର ମାନେ ଭିତରର ହୃଦୟରୁ ନା। ନେଚର୍ ହେଉଛି ଆମର ମା', ନେଚର୍କୁ ସୁରକ୍ଷା କରିବା ଆମର କର୍ତ୍ତବ୍ୟ, ନା କି ଗଭର୍ଣ୍ଣମେଣ୍ଟର କର୍ତ୍ତବ୍ୟ। ଆଜି ମୋତେ ବହୁତ ଖୁସି ଲାଗୁଛି କି ପାଇଁ ନା ସେନଜେନ୍ରେ ମୋତେ ୱାନ୍ ମାନେ ଦେଢ଼ ବର୍ଷ ପାଖାପାଖି ହେଇଗଲାଣି, ଯେମିତି ଫିଲ୍ ହେଇନଥିଲା, ମାନେ ୱାନ୍ ଟାଇପ୍ ଅଫ୍ ଗେସ୍ଚର୍, ମାନେ ଅନନୋନ୍ ହିସାବରେ ସେମାନେ ମୋତେ କିଛି ଜାଣିନାହାନ୍ତି। ତ ସେମାନେ ମୋତେ ଏତେ ମାନେ ଏଠି ସେ ମୋତେ ଏମିତି ଫିଲ୍ ହେଲା କି ପାଇଁ ନା ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏଠି ଫାଷ୍ଟ ଗୋଟେ ଫ୍ୟାମିଲି ଥିଲେ, ମୁଁ ଫଟୋ ଉଠାଉଥିଲି, ସେମାନେ ମୋର ଫଟୋ ଦେଖି କହିଲେ, "Oh, you are so handsome, can you click for us photo?" Then ତାଙ୍କର ଫଟୋ ଉଠେଇଲି, ବଢ଼ିଆ, ବହୁତ ବଢ଼ିଆ ରିଆକ୍ସନ୍, ତାଙ୍କ ଭିଡ଼ିଓଟା ବି କଲି। ତାପରେ ଗୋଟେ ଛୋଟ କୁନି ଝିଅଟା ଆଉ ତାର ମା' ଦୁଇ ଜଣ ମିଶିକି ଫଟୋ ଉଠାଉଥିଲେ, ତାଙ୍କ ଦୁଇ ଜଣଙ୍କର ଫଟୋ ଉଠେଇଲି। ୱାନ୍ ଟାଇପ୍ ଫଟୋଗ୍ରାଫର ହେଇଗଲି। ତାପରେ ଫଟୋ ଉଠେଇ ତାଙ୍କ ସେମାନେ କହିଲେ, ମୋର ଫଟୋ ଉଠେଇବେ। ମୁଁ କହିଲି, ନା ନା, ମୁଁ ଫଟୋ ଉଠେଇ ଦେଇଛି, ମାନେ ମୋର ଫଟୋ ଉଠେଇ ସାରିଛି, ମୁଁ ଉଠେଇବିନି ଆଉ। ସେମାନେ ତାଙ୍କର ପଳେଇଲେ। ତାପରେ ମୁଁ ଏଠି ଏକା ମୋର ଗୋଟେ ୟୁନିକ୍ ଷ୍ଟାଇଲ୍ର ଫଟୋ ଉଠେଇବା ମୋର, ମୁଁ ଭାବେ ଯେ ମୋ ଫଟୋ କେହି ଭଲକି ଉଠେଇ ପାରିବେ ନାହିଁ। ଜଣେ ଜଣେ ଥାଆନ୍ତି ସାଙ୍ଗମାନେ, ଭଲ ଉଠାନ୍ତି। ତ ସେଇ ହିସାବରେ ସେମାନେ ଯେତେବେଳେ ଆସିକି ମୋତେ ଦେଖିଲେ, ଆଉ ତାପରେ ତା ମା' ଆସି କହୁଛନ୍ତି, "My daughter want to take photo with you and he wants to take she wants to take your photo." ବଢ଼ିଆ, ବହୁତ ବଢ଼ିଆ ଲାଗିଲା। ମାନେ ମିଠା ମିଠା କଥାବାର୍ତ୍ତା ଆଉ ଫଟୋ ଉଠେଇଲେ। ମୋର ୱିଚାଟ୍ ବି ଦୁଇ ଜଣ ଆଡ଼୍ କରିଦେଲେ। ସେ କୁନି ଟିକେ ଝିଅଟାର ବି ତାର ୱିଚାଟ୍ ଅଛି, ସେ ବି ମୋର ୱିଚାଟ୍ ଆଡ଼୍ କରିଦେଲା। କ'ଣ କଥା ହେବେ କେଜାଣି, ମୁଁ ବି ଜାଣିନି, ଦେଖିବା କ'ଣ ହେଉଛି। ବହୁତ ବଢ଼ିଆ ଲାଗିଲା। ବାକି ଏବେ ଟାଇମ୍ ହେଲାଣି ପାଖାପାଖି 1। ତ ମୁଁ ଏବେ ତଳକୁ ଭାବୁଛି ଯାଉଛି, ତଳକୁ ଯିବି, ତାପରେ ଦେଖିବା କ'ଣ ହେଉଛି। ତଥାପି ଏବେ ବହୁତ ଲୋକ ଆସୁଛନ୍ତି। ଆଉ ମାନେ ୱେଦର ବ୍ରଡ଼କାଷ୍ଟ ହିସାବରେ ଜଣାପଡ଼ୁଛି ଯେ ପାଖାପାଖି 2ଟାରୁ କି 3ଟା ବେଳେ ପାଖାପାଖି ହେଭିଲି ରେନ୍ ହେବାର ଅଛି। ମାନେ ଏଇ ଯେଉଁ ଜାଗାଟା ଯେଉଁଠି ଅବସ୍ଥିତ, ବହୁତ ହେଭି ରେନ୍ ହୁଏ ଏଠି। ଆଉ ମାନେ ଶୀତ ଦିନରେ ଏତେ ସ୍ନୋଫଲ୍ ହୁଏ ଯେ ଏଇ ଯେଉଁ ରାସ୍ତା ଆପଣମାନେ ଦେଖୁଛନ୍ତି, ମୁଁ ଚାଲି ଚାଲି ଯାଉଛି, ଚାଲିପାରିବେ ନାହିଁ, ଏତେ ସ୍ନୋଫଲ୍ ହୁଏ। ତ ୱାନ୍ ଟାଇପ୍ ଅଫ୍ ମୁଁ ରେକମେଣ୍ଡ କରିବି ଆପଣମାନଙ୍କୁ, ଏଇ ସମର ଟାଇମ୍ରେ ହିଁ ଭିଜିଟ୍ କରନ୍ତୁ ମାନେ ଗ୍ରେଟ୍ ୱାଲ୍ ଅଫ୍ ଚାଇନା। ଆପଣମାନେ ଯଦି ସତରେ ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି ପୁରା ନେଚର୍, ବଣ ଜଙ୍ଗଲ କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ। ଆଉ ଏମିତି ନୁହେଁ ଯେ ସମରରେ ଆପଣମାନଙ୍କୁ ବହୁତ ଗରମ ଲାଗିବ। ମୋତେ ଏତେ ଗରମ ଲାଗୁନି, କାହା ସୁନ୍ଦର ସୁନ୍ଦର ହାୱା ଦେଉଛି। Oh my God, such a great place I ever visited. ଏବେ ପାଖାପାଖି ଟାଇମ୍ ହେଲାଣି, ମାନେ 2ଟା ପାଖାପାଖି ଟାଇମ୍ ହେଲାଣି। ମୁଁ ତଳକୁ ପଳେଇ ଆସିଲି ଆଉ ଗ୍ରେଟ୍ ୱାଲ୍ ଅଫ୍ ଚାଇନା ପୁରା ବୁଲିଦେଲି, ଆପଣମାନଙ୍କୁ ବି ବୁଲେଇଦେଲି। ଆଉ କେମିତି କ'ଣ ଲାଗିଲା ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଏଇ ଥିଲା ଆଜିର ବ୍ଲଗ୍। ଆଉ ଏଇ ବ୍ଲଗ୍ରେ ଆପଣମାନେ ଦେଖିଲେ Great Wall of China, Great Wall of ଚାଇନାର ହିଷ୍ଟ୍ରି କେମିତି କ'ଣ ଅଛି। ଆଉ ଚାଇନାର ଇଏ ଗୋଟେ ୱାନ୍ ଅଫ୍ the Biggest history in the world କହିତେ ଗଲେ ବି ହେବ, ଚାଇନାରେ ବି କହିତେ ଗଲେ ହେବ। ତ ଏଇ ଥିଲା ଓଭରଅଲ୍ ବ୍ଲଗ୍। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ ଅନେଷ୍ଟ ଭ୍ୟୁ ଦେବେ। ଆଉ ଭାବୁଛି ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବି। ଆଉ ନେକ୍ସଟ ବ୍ଲଗ୍ରେ ଦେଖାହେବ, ମାନେ ଏଇ ବେଜିଂରେ ନେକ୍ସଟ ବ୍ଲଗ୍ରେ ଦେଖାହେବ ୱିଥ୍ ନ୍ୟୁ ଫ୍ରେଶ୍ ମାଇଣ୍ଡରେ। ତ ସେତିକି ଯାଏଁ ରହୁଛି। ଜୟ ଜଗନ୍ନାଥ, bye bye, love you all, tata. କିଛି ଭଲ ପାଇବା ଦେବେ। ରହୁଛି, bye bye, bye bye, see you again.